ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶିକ୍ଷା ହିଁ ନାରୀକୁ ସମାଜରେ ଦୟା, ପ୍ରେମ ଓ କରୁଣାର ସାଗର କରି ଗଢ଼ି ତୋଳିଥାଏ। ସେଥିପାଇଁ କୁହାଯାଏ ନାରୀର ପ୍ରଗତି ଦେଶର ଉନ୍ନତି। ଏବଂ ସାଧାରଣତଃ ଯେତେବେଳେ ନାରୀର ଗୌରବ ଏବଂ ଆତ୍ମସମ୍ମାନ କଥା ବିଚାର କରାଯାଏ, ସେତେବେଳେ ଦେଖାଯାଏ ନାରୀ ଶିକ୍ଷାର ମହତ୍ତ୍ୱ କଥା। ତାହେଲେ ନାରୀ ଶିକ୍ଷା ଆମ ସମାଜ ପାଇଁ କେତେ ଉପଯୋଗୀ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅତିଥି ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସ୍ୱାମୀଜୀ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୁଁ ଏଠି ଜାଣିବାକୁ ଚାହୁଁଛି ଯେ ନାରୀ ଶିକ୍ଷା ପୁରୁଷମାନଙ୍କ ଶିକ୍ଷା ଠାରୁ ଅଧିକ ଉପଯୋଗୀ କି, ଅଧିକ ଗୁରୁତ୍ୱପୂର୍ଣ୍ଣ କି?
ହଁ, ଗୁରୁତ୍ୱ ଏଇଥିପାଇଁ ଯେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଭାରି ପପୁଲାର ସେଇଙ୍ଗ ଅଛି, ଉକ୍ତି, ଯେ ଯଦି ଆମେ ଗୋଟେ ପୁରୁଷକୁ ଶିକ୍ଷାଦାନ କରୁଛେ, ତାହେଲେ ଆମେ ଗୋଟେ ବ୍ୟକ୍ତିକି ଶିକ୍ଷାଦାନ କଲେ। ଯଦି ଆମେ ଗୋଟେ ନାରୀକି ଶିକ୍ଷାଦାନ କରୁଛେ, ତାହେଲେ ଆମେ ସେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷାଦାନ କଲେ। ତାର କାରଣ ହେଉଛି ଆମ ଭାରତୀୟ ସମାଜ, ଆମ ଯେଉଁଭଳି ଭାବରେ ଆମେ ଜୀବନଯାପନ କରୁଛେ, ଆମ ସମାଜ ଯେଉଁଭଳି ଭାବରେ ତିଆରି ହେଇଛି, ଆମ ସମାଜରେ ଗୋଟେ ପରିବାର ସିଷ୍ଟମ ଅଛି। ପରିବାରରେ ଆମେ ରହୁଛେ, ଏକୁଟିଆ ଏକୁଟିଆ କେହି ରହୁନାହାନ୍ତି, ସବୁ ପରିବାରରେ ରହୁଛନ୍ତି। ତେଣୁ ସମାଜର ଇଟା ହେଉଛି ପରିବାର। ଏବଂ ପରିବାରରେ ଆମର ଯେଉଁ ପରିବାରର ସଂରଚନା ଏଭଳି ହେଇଛି, ସେ ପରିବାରରେ ମୁଖ୍ୟ ଭୂମିକା ହେଉଛି ମାର। ମା ହେଉଛି ଗୋଟେ ନାରୀ। ଯେମିତିକି ମୁଁ ଆପଣଙ୍କର ଉଦାହରଣ ଦେବି, ଗୋଟେ ବିଲ୍ଡିଂ ତିଆରି ହେଇଛି, ଯଦି ସେ ବିଲ୍ଡିଂଟା ମନେକର ପିଲାର ଉପରେ ଷ୍ଟ୍ରକ୍ଚର ହେଇଛି, ତାହେଲେ ଆପଣ କାନ୍ଥ ଦୁର୍ବଳ ହେଲେ ଚଳିବ। କିନ୍ତୁ ଯଦି ଆଉ ଗୋଟେ ବିଲ୍ଡିଂଟେ ଇଟା ଉପରେ ସେ ବିଲ୍ଡିଂଟା ତିଆରି ହେଇଛି, ତେଣୁ ସେଠି ଇଟାଟା ଯଦି ଦୁର୍ବଳ ହେଲା, କାନ୍ଥଟା ଦୁର୍ବଳ ହେଲେ ସେ ବିଲ୍ଡିଂ ଠିକ ହଁ, ଠିକ ସେମିତି ଯେମିତି ଗୋଟେ ବିଲ୍ଡିଂର ଯେଉଁ ତାର ମୂଳଦୁଆ ଉପରେ ବିଲ୍ଡିଂ ନିର୍ଭର କରେ, ଯେହେତୁ ଆମ ଏଣ୍ଟାୟାର ସମାଜକୁ ନେଇକରି ଆମ ଦେଶ, ଆମ ପ୍ରଗତିର ମୂଳ ଇଟାଟା ହେଉଛି ମା ଏବଂ ବା ସ୍ତ୍ରୀ।
ତ ଭୁଶୁଡ଼ି ପଡ଼ିବ।
ମା ବି କୁହନ୍ତୁ କି ସ୍ତ୍ରୀ କୁହନ୍ତୁ, ଏ ଦୁଇ ଜଣ ତ ମୁଖ୍ୟ ଭୂମିକା ପରିବାର।
ନାରୀର ତ ବହୁତ ରୂପ, ମା ବି ହେଇପାରିବ, ସ୍ତ୍ରୀ ବି ହେଇପାରିବ, ଭଉଣୀ ବି।
ତେଣୁ ହଁ, କିନ୍ତୁ ଏ ଯୋଉ ଦୁଇଟା ହେଉଛି ମୁଖ୍ୟ ଭୂମିକା ଆମ ସାମାଜିକ ବ୍ୟବସ୍ଥାରେ, ଗୋଟେ ମା ଏବଂ ଗୋଟେ ସ୍ତ୍ରୀ। ଛୋଟ ଛୁଆ ଥିଲାବେଳେ ତା ମା ତାର ହେଉଛି ଆଧାର, ଯେତେବେଳେ ସେ ବିବାହ ହେଇସାରୁଛି ତା ସ୍ତ୍ରୀ ହେଉଛି ତାର ଗୋଟେ ପାର୍ଟନର, କୋ ପାର୍ଟନର, 50-50। ତେଣୁ ଯଦି ଜଣେ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଅଶାନ୍ତି ରହିଲା, ତାହେଲେ ସେ ବ୍ୟକ୍ତିଟା ଆଗକୁ କିଛି କରିପାରିବନି, ସେ ପରିବାର ବି କିଛି ହବନି।
ନିଶ୍ଚିତ ଭାବରେ ଆଜ୍ଞା।
ତେଣୁ ଯେହେତୁ ଆମ ବ୍ୟବସ୍ଥାଟା ଏଇଭଳି ଭାବରେ ତିଆରି ହେଇଛି, ତେଣୁ ନାରୀ ଶିକ୍ଷା ବହୁତ ଜରୁରୀ। କିନ୍ତୁ ଏଠି ନାରୀ ଶିକ୍ଷା କହିଲେ ଖାଲି ଗୋଟେ ଝିଅଟେ ଗ୍ରାଜୁଏସନ୍ ପାସ୍ କଲା, MA pass କଲା, PhD କଲା, ସେ ହେଉଛି ଶିକ୍ଷାର ଗୋଟେ ଦିଗ। ଶିକ୍ଷାର ଦୁଇଟା ଦିଗ। ଗୋଟେ ହେଉଛି ମଣିଷ ଭିତରେ ଟ୍ୟାଲେଣ୍ଟ ବଢ଼େଇବ, ପ୍ରତିଭାକୁ ବଢ଼େଇବ, ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟରେ ହେଉଛି ତା ଭିତରେ ଥିବା ନୈତିକତା, କ୍ୟାରେକ୍ଟର ବିଲ୍ଡିଂ, ତା ଭିତରେ ଥିବା ସଦ୍ଗୁଣକୁ ମଧ୍ୟ ବଢ଼େଇବ। ତେଣୁ ସେ ଯେତେବେଳେ ଆମେ ନାରୀକି ଶିକ୍ଷିତ କରାଉଛେ, ଖାଲି ଆମେ ଯେଉଁ ବର୍ତ୍ତମାନ ଆମେ ଯେଉଁ ଶିକ୍ଷା ପଦ୍ଧତି ଅଛି, କଲେଜକୁ ଯାଉଛି, ସ୍କୁଲକୁ ଯାଉଛି, ୟୁନିଭର୍ସିଟିକି ଯାଉଛି, ସେ ଖାଲି ଗୋଟେ ଦିଗ ତାକୁ ଶିଖଉଛି, କିନ୍ତୁ ଅନ୍ୟ ଦିଗଟା ଯେଉଁ ଦୟା, କ୍ଷମା, କରୁଣା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଇଏ ସବୁ କୋଉଠୁ ଶିଖିବ? ତାକୁ ସିଏ ତ ଶିଖିପାରୁନାହିଁ।
ସେଟା ଶିଖିବା ପାଇଁ ତ ସେମିତି କିଛି ଇନଷ୍ଟିଟ୍ୟୁସନ
ନାହିଁ କି ଆମ ଶିକ୍ଷା ବ୍ୟବସ୍ଥାରେ ସେମିତି ନାହିଁ। ତେଣୁ ସିଏ ବି ମଧ୍ୟ ଆବଶ୍ୟକ। ତେଣୁ ନାରୀ ଶିକ୍ଷା କଲେ ଉଭୟ ଶିକ୍ଷା ତା ଭିତରେ ରହିବା ଦରକାର। ତେଣୁ ଯଦି ଆମ ବ୍ୟବସ୍ଥା ଭିତରେ ସେମିତି ନାହିଁ, ତାହେଲେ ସେ ନାରୀ ବା ସେ ଝିଅଟାକୁ କିଏ ଶିଖେଇବ? ପରିବାର ଶିଖେଇବ।
ପରିବାର ଶିଖେଇବ ଆଜ୍ଞା।
ତେଣୁ ପରିବାରରେ ଯେହେତୁ ଟ୍ୟାଲେଣ୍ଟକୁ ଆମେ ବାହାରେ ଶିଖିପାରୁଛେ, ସେ ସଙ୍ଗୀତ ହଉ କି ସେ ନୃତ୍ୟ ହଉ କି ଟ୍ୟାଲେଣ୍ଟକୁ ଜଣେ ବାହାରେ ଯାହାକୁ ନେଇକରି ସେ କ୍ୟାରିୟର କରିବ, ଯାହାକୁ ନେଇକରି ସେ ଜୀବିକା ଉପାର୍ଜନ କରିବ, ତା ପାଇଁ ବାହାରେ ଇନଷ୍ଟିଟ୍ୟୁସନ ଅଛି। କିନ୍ତୁ ଯାହାକୁ ନେଇକରି ସେ ଜୀବନ ବଞ୍ଚିବ, ଗୋଟେ ଜୀବିକା ଆଉ ଗୋଟେ ଜୀବନ, ଏ ଜୀବନ ପାଇଁ ଯୋଉ ଯୋଉ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧ ଦରକାର, କଷ୍ଟ ସହିବା, ଧୈର୍ଯ୍ୟ ଧରିବା, ସମସ୍ତଙ୍କୁ ସାଥିରେ ନେଇକରି ଯିବା, ଇଏ ଯୋଉ ତ କୋଉଠି ଶିଖିବ ନା ତାକୁ ପରିବାରରୁ ଶିଖିବ। ତେଣୁ ପରିବାରର ମଧ୍ୟ ମୁଖ୍ୟ ଭୂମିକା ରହୁଛି। ପୁଣି ଯେତେବେଳେ ପରିବାରକୁ ଆସୁଛେ, ସେ ଝିଅଟାକୁ କିଏ ଶିଖେଇବ? ବାପା ବି ଶିଖେଇବ, ମା ବି ଶିଖେଇବ।
ଆଚ୍ଛା, ମାଟା ସିନା ଶିକ୍ଷିତ ହେଇଥିଲେ ସେ ପିଲାକୁ ଶିଖେଇବ।
ହଁ, ଆପଣ କହିଲେ ପରିବାରରେ ତାର ମାନେ ଗୁରୁତ୍ୱ ରହିବା ନିହାତି ଦରକାର। ତେବେ ଶିକ୍ଷିତା ନାରୀ ଆଉ ଜଣେ ଅଶିକ୍ଷିତା ନାରୀ ଭିତରେ କ'ଣ ମାନେ ତଫାତ ରହିଛି ପରିବାରକୁ ଚଳେଇବା ପାଇଁ ଏବଂ ତାର ନିଜ ପିଲାମାନଙ୍କୁ ମାନେ ଶିକ୍ଷା ଦେବାରେ କ'ଣ ରହୁଛି ତଫାତ?
ପ୍ରଥମ ହେଉଛି ଜଣେ ସାଧାରଣ ଶିକ୍ଷିତ, ମୁଁ ଯେଉଁ କହିଲି ଶିକ୍ଷିତ ଦୁଇ ପ୍ରକାର, ମାନେ ସାଧାରଣ ଶିକ୍ଷିତ ନାରୀ ଆଉ ସାଧାରଣ ଅଶିକ୍ଷିତ ନାରୀ। ଜଣେ ବିଏ ପାସ୍ କରିଛି ଆଉ ଜଣେ ବିଏ ପାସ୍ କରିନାହିଁ, ଜଣେ କମ୍ପ୍ୟୁଟର ଶିଖିଛି ଆଉ ଜଣେ କମ୍ପ୍ୟୁଟର ଶିଖି ନାହିଁ। ଯିଏ କମ୍ପ୍ୟୁଟର ଶିଖିଛି ଆମେ ତାକୁ କହିଲେ ଶିକ୍ଷିତା, ଯିଏ କମ୍ପ୍ୟୁଟର ଶିଖି ନାହିଁ ଆମେ ତାକୁ କହିଲେ ଅଶିକ୍ଷିତା। ଯିଏ ପାଠ ପଢ଼ି ଜାଣିଛି ଆମେ ତାକୁ କହିଲେ ଶିକ୍ଷିତା, ଯିଏ ପାଠ ପଢ଼ି ଜାଣିନାହିଁ ଆମେ ତାକୁ କହିଲେ
ଅଶିକ୍ଷିତା।
ବର୍ତ୍ତମାନ ସମୟରେ ଯିଏ ପାଠ ପଢ଼ି ଜାଣିଛି, ମନେକର ସନ୍ତାନକୁ କେମିତି ଲାଳନ ପାଳନ କରିବ, ପରିବାରରେ ତାକୁ କେହି ଶିଖେଇ ନାହାନ୍ତି, ସେ ଯଦି ଗୁଗୁଲ ସର୍ଚ୍ଚ କରିବ ସେ ଶିଖିପାରିବ, ଇନଫର୍ମେସନ ଆଭେଲେବୁଲ, ବହି ଆଭେଲେବୁଲ, ଚାହିଁଲେ ସବୁ ଜିନିଷ ଆଭେଲେବୁଲ।
ଶିଖିପାରିବ। ୟୁଟ୍ୟୁବରେ ବି
କିନ୍ତୁ ଜଣେ ଯଦି ପଢ଼ି ଶିଖି ନାହିଁ, ଜଣେ ଯଦି କମ୍ପ୍ୟୁଟର ଚଲେଇବା ଶିଖି ନାହିଁ, ମୋବାଇଲରେ ଆମେ ଧରୁଛେ, ମୋବାଇଲରେ ସେ ଚାଳନା କରିବା ଶିଖି ନାହିଁ, କୋଉଠି ୟୁଟ୍ୟୁବ ଆସିବ, କେମିତି ତାକୁ ଶୁଣିବି, ସେ ନ ପଢୁ ସେ ଶୁଣିକିରି ଶିଖିପାରିବ। ତେଣୁ ଜଣେ ଶିକ୍ଷିତା ନାରୀ ପାଖରେ ଇଏ ଆଇକ୍ୟୁ ଥାଏ। ଆମେ କହୁଛେ ଶିକ୍ଷିତା ମାନେ ତାର ଏଇ ଆଇକ୍ୟୁ ଡେଭଲପ ହେବା ଦରକାର। ଜଣେ ମନେକର ସ୍କୁଲକୁ ଯାଇନାହିଁ, କିନ୍ତୁ ତାର ଯଦି ଆଇକ୍ୟୁ ଅଛି ତାହେଲେ ତାକୁ ଆମେ ଶିକ୍ଷିତା ବୋଲି କହିବା। ତା ପାଖରେ କିଛି ସାର୍ଟିଫିକେଟ ନାହିଁ, ତା ପାଖରେ କିଛି ଡିଗ୍ରୀ ନାହିଁ, କିନ୍ତୁ ତା ପାଖରେ ଯଦି ଆଇକ୍ୟୁ ଅଛି ତାହେଲେ ସେ ଶିକ୍ଷିତା, ଫଳରେ ସେ ଶିଖିପାରିବ।
ତେବେ ଜଣେ ଶିକ୍ଷିତା ନାରୀ, ଆମର ସାଧାରଣତଃ ଦେଖାଯାଏ ଯେ ସମାଜରେ ଜଣେ ଶିକ୍ଷିତା ନାରୀ, ଜଣେ ସମାଜର ଡେଭଲପ୍ ପାଇଁ ତ ନାରୀ ଶିକ୍ଷିତ ହେବା ନିହାତି ଦରକାର। କିନ୍ତୁ ବେଳେବେଳେ ଦେଖାଯାଉଛି ଯେ ଚାପର ବଶବର୍ତ୍ତୀ ହୋଇକି ନାରୀ ତାଙ୍କର ଯେଉଁ କ୍ୱାଲିଟି ରହିଛି ବା ଅନ୍ତର୍ନିହିତ ଗୁଣ ରହିଛି ସେଟା ଦବି ଯାଉଛି। ସେମାନେ ଚାହିଁଲେ ବି ତାଙ୍କର ପ୍ରତିଭାକୁ ସେମାନେ ବିକଶିତ କରିପାରୁନାହାନ୍ତି। ସେଥିପାଇଁ ଆଜି ପୁରୁଷ କେନ୍ଦ୍ରିକ ସମାଜରେ ତ ଜନସଚେତନତା ଆବଶ୍ୟକତା ରହିଛି କି? ଆଉ ଯଦି ରହିଛି ଏଇଟା କେତେ ଆବଶ୍ୟକତା, କେମିତି କଲେ ନାରୀ ଶିକ୍ଷାର ଆହୁରି ଅଧିକ ପ୍ରସାରିତ ହେଇପାରିବ?
ଆପଣ ଯେଉଁ ଚାପ କହିଲେ, ଏ ଚାପ ହେଉଛି ଯେହେତୁ ଆମ ସମାଜରେ ପୁରୁଷ ପ୍ରାଧାନ୍ୟ ସମାଜ ହେଇଯାଇଛି, ନାରୀ କୈନ୍ଦ୍ରିକ ସମାଜ, ନାରୀ କୈନ୍ଦ୍ରିକ ପରିବାର, କିନ୍ତୁ ପୁରୁଷ ପ୍ରଧାନ ପରିବାର। ଗୋଟେ ହେଉଛି କୈନ୍ଦ୍ରିକ ଆଉ ଗୋଟେ ହେଉଛି ପ୍ରଧାନ। ମାନେ ସେଣ୍ଟର ହେଉଛି ମା, କିନ୍ତୁ ବାପା ହେଉଛି ପ୍ରଧାନ, ହାଉସ ମାଷ୍ଟର କିଏ ନା ବାପା, ଘରର ମାଲିକ। ଆମେ କହୁନେ ଘରର ମାଲିକ କେଣି, ଘରର ମାଲିକ, ବାହାରେ ବାପାର ନାଁ ଲେଖା ହବ। ଆଚ୍ଛା, ତେଣୁ ଏ ଯେଉଁ ପୁରୁଷ ପ୍ରଧାନ ହେବା ଦ୍ୱାରା ବହୁତ ପୂର୍ବରୁ ଏ ଯେଉଁ ଧୂର୍ତ୍ତ ପୁରୁଷ ମାନସିକତା ନିଜର ପ୍ରଧାନତା ବିସ୍ତାର ରଖିବା ପାଇଁ ସେ ଯୋଡ଼େ ଜିନିଷ କରିଛନ୍ତି।
ସ୍ୱାମୀଜୀ କହୁଥିଲେ ଆପଣ ଦୁଇଟା ଜିନିଷ
ସେ ଯେଉଁ ଦୁଇଟା ହେଉଛି, ଆପଣ ମ୍ୟାକ୍ସିମମ୍ ଫ୍ୟାମିଲିରେ ଦେଖିବେ ଗୋଟେ ପୁରୁଷଟେ ଚାହୁଁଛି ବର୍ତ୍ତମାନ ଏବେ ବି ଏତେ ଶିକ୍ଷିତ ସଚେତନତା ପରେ ଯେ ମୋ ପରିବାରର ନାରୀ ସେ କି ରୋଜଗାର ନ କରୁ।
ହଁ, ସେଟା ବହୁତ କ୍ଷେତ୍ରରେ ଦେଖାଯାଉଛି।
ସେ ଚାକିରି କରିବ ନାହିଁ, ସେ ପଇସା ରୋଜଗାର କରିବ
ନାହିଁ। ଇଗୋ ମାନେ ହଟ୍ ହଉଛି କି?
ନା, ଇଗୋ ହଟ୍ ନାହିଁ। ସେ ଚାହୁଁଛି ସେ ପଇସା ରୋଜଗାର କଲେ ମୁଁ ଆଉ ତା ଉପରେ ପ୍ରଧାନ ହେଇପାରିବି ନାହିଁ, ତେଣୁ ମୁଁ ତା ଉପରେ ବସିଯିମି କରିବା ପାଇଁ ସେ ରୋଜଗାର କରିବ ନାହିଁ। ଡୋମିନେସ୍। ନମ୍ବର 2, ମୁଭମେଣ୍ଟ। ଝିଅଟେ ମୋଟର ସାଇକେଲ ଶିଖି କ'ଣ ସ୍କୁଟି ଶିଖିବ ନାହିଁ, ଝିଅଟେ କାର ଶିଖିବ ନାହିଁ, ଆମେ ତାକୁ ସବୁବେଳେ ବସେଇକିରି ନେବୁ, କାରଣ ଯେଉଁ ଗତି ଏବଂ ଅର୍ଥନୀତି
ସେ ଆମ ଉପରେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି
ରହିବ। ତେଣୁ ନିଜ ଉପରେ ଡିପେଣ୍ଡେଣ୍ଟ କରାଇବା ପାଇଁ, ଏକ୍ସପ୍ଲଏଟ୍ କରିବା ପାଇଁ ଅନ୍ୟ ଜଣଙ୍କୁ ବିବଶ କରି ରଖିବା, ଗୋଟେ ହେଉଛି ଅର୍ଥନୀତି, ମୌଳିକ ଆବଶ୍ୟକତା, ଗୋଟେ ମୋର ଖାଇବା ପାଇଁ ଦରକାର, ଆଉ ଗୋଟେ ମୁଁ ମଣିଷର ଗୋଟେ ମୁଭମେଣ୍ଟ ଦରକାର, ଗତି। ତେଣୁ ପୁରୁଷ ଚାହେଁ ଯେ ସ୍ତ୍ରୀ ଲୋକଟେ ସେ କେମିତି ନିଜେ ଇଣ୍ଡିପେଣ୍ଡେଣ୍ଟଲି କୁଆଡ଼େ ନ ଯାଉ, ମୁଭ୍ ନ କରୁ ଏବଂ ସେ ପଇସା ରୋଜଗାର ନ କରୁ। ବୁଝିପାରିଲେ? ଏ ଦୁଇଟା ହେଉଛି ଚାପ। ତେଣୁ ଗୋଟେ ନାରୀ ସବୁବେଳେ ତା ସୋସାଇଟି, ତା ଫ୍ୟାମିଲିରେ, ତା ସୋସାଇଟିରେ ଯଦି ଗୋଟେ ନାରୀଟେ ସ୍କୁଟି ଚଢ଼ିଗଲା, ସୋସାଇଟିରେ ଲୋକ ସହିପାରୁନାହାନ୍ତି। ସେ କହିବେ ଏ ଦେଖ ସ୍କୁଟି ଚଢ଼ି କେମିତି ଯାଉଛି, ଅଣ୍ଡିରା ଚଣ୍ଡୀଟେ। ତାମାନେ ଯଦି ସ୍କୁଟି ଚଢ଼ିଲା ସେ ହେଲା ଅଣ୍ଡିରା ଚଣ୍ଡୀ, ସେ ଖରାପ ହେଇଗଲା। ତେଣୁ ଇଏ ମାନସିକତା, ଯେଉଁ ଦୁଷ୍ଟ ମାନସିକତାକୁ ଆମକୁ ବଦଳାଇବାକୁ ପଡ଼ିବ। ଏବଂ ବହୁତ କ୍ଷେତ୍ରରେ ପୁରୁଷଟେ ତାକୁ ସହନ କରିପାରୁନି, ସେ ଅନ୍ୟ ଯେଉଁମାନେ ଏଲ୍ଡରଲି ମା ମାନେ ମଧ୍ୟ ତାକୁ ଟଲରେଟ୍ କରିପାରୁନାହାନ୍ତି, କାରଣ ମୁଁ ଶିଖିନି, ମୋ ଘରେ ଆଲାଉ କରୁନାହାନ୍ତି, ସିଏ କ'ଣ ଶିଖିକିରି ଫ୍ରିରେ ବୁଲିଲାଣି, ଇଏ ଜିଲସି ଆସେ।
ଆଜ୍ଞା, ତେବେ ମୁଁ ସ୍ୱାମୀଜୀ ଆଉ ଗୋଟେ ପ୍ରଶ୍ନ ଏଇ ଶିକ୍ଷା ଉପରେ, ନାରୀ ଶିକ୍ଷା ଉପରେ ଆପଣଙ୍କୁ ପଚାରିବି। ଯେମିତିକି ଜଣେ ନାରୀ ଶିକ୍ଷିତ ହେବା ତ ନିହାତି ଦରକାର, କିନ୍ତୁ ଜଣେ ଶିକ୍ଷିତ ନାରୀ ସେ କେବେ ଅନ୍ୟାୟ ମାନେ ଅନୀତିକୁ ମଧ୍ୟ, ଦୁର୍ନୀତିକୁ ମଧ୍ୟ ସେ ବରଦାସ୍ତ କରିପାରିବ ନାହିଁ। କିନ୍ତୁ ସାଧାରଣତଃ ଦେଖାଯାଏ, ଯେତେବେଳେ ଗୋଟେ ଝିଅଟେ ବାହା ହେଇକି ଶାଶୁଘରକୁ ଯାଏ, ସେତେବେଳେ ଯଦି ଅନ୍ୟାୟ କାମ ଦେଖିଲା କିମ୍ବା ପ୍ରତିବାଦ କଲା, ସେତେବେଳେ କୁହାଯାଏ ଯେ ବୋହୂ କୁସଂସ୍କାର ହେଇଗଲା। ଏମିତି ମଧ୍ୟ ଅପବାଦ ତାକୁ ମୁଣ୍ଡେଇବାକୁ ପଡ଼େ। ତ ସେ କ୍ଷେତ୍ରରେ କ'ଣ?
ଗୋଟେ ହେଉଛି ପ୍ରତିବାଦ କରିବା, ଆଉ ଗୋଟେ ହେଉଛି ପରିବର୍ତ୍ତନର ସାଥୀ ହେବା। ଯଦି ଘରେ କିଛି ଅନ୍ୟାୟ ହେଉଛି, ମାନେ ସେ ଶାଶୁଟେ ବି ଅନ୍ୟାୟ କରିପାରେ, ତେଣୁ ସେଠି ମୁଁ ପ୍ରତିବାଦ କଲେ ସମସ୍ୟାର ସମାଧାନ ହେବ ନା ମୁଁ ପରିବର୍ତ୍ତନର ସାଥୀ ଦେଲେ ସମସ୍ୟାର ସମାଧାନ?
ତାହେଲେ ପ୍ରତିବାଦ ବଦଳରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଜାରି ରହିବା ନିହାତି ଦରକାର।
ଆମେ ଅନ୍ୟକୁ ବଦଳେଇବାକୁ ଚେଷ୍ଟା କରିବା ଅପେକ୍ଷା ଆମେ ନିଜ ମାନସିକତାକୁ ବଦଳେଇବା, ମୋ ସମସ୍ୟାକୁ କେମିତି ମୁଁ ସମାଧାନ କରିବି। ଉଦାହରଣ ସ୍ୱରୂପ ଶାଶୁ କହିଲେ ଯେ ନାଇଁ ନାଇଁ, ତୁ ଚାକିରି କରିବୁ ନାହିଁ। ବୋହୂ କହିଲା ତ ମୁଁ ଚାକିରି କରି ପାଇଛି, ମୁଁ କାହିଁକି କରିବି ନାହିଁ, ଇଏ ଅନ୍ୟାୟ। ଶାଶୁ କହିବେ ତୁ ଚାକିରି କଲେ ଘରର ରୋଷେଇ କିଏ କରିବ? ସେଇଠି ବୋହୂ ଏକ୍ସଟ୍ରା ସ୍ମାର୍ଟ ହେବା ଦରକାର, ରୋଷେଇ ବି ମୁଁ କରିବି, ଚାକିରି ବି ମୁଁ କରିବି। ତେଣୁ ଯଦି ବୋହୂ ସେତିକି ଏକ୍ସଟ୍ରା ଥିଙ୍କିଂ ହୁଅନ୍ତା, ତାକୁ କହିବେ ଆମେ ଏଜୁକେଟେଡ୍। ତେଣୁ ଶାଶୁ କହିବେ ଯେ ରୋଷେଇ ତୁ ଚାକିରି କରିବୁ ନାହିଁ, ବୋହୂ କହିବେ ଦେଖିବି ମୁଁ କେମିତି ଚାକିରି କରିବି ନାହିଁ। କିନ୍ତୁ ଇଗୋ କ୍ଲାସ୍ ହେଲା, ଯୋଉଠି ଇଗୋ ଆସିଲା ସେଠି ଏଜୁକେସନ କୋଉଠି ଆସିଲା?
କିନ୍ତୁ ମୁଁ ବହୁତ ପରିବାର ବି ଦେଖିଛି, ମାନେ ଶାଶୁ ଶ୍ୱଶୁର କହିବେ ଆମେ ବୋହୂ ବିନା ଆଉ ଯଦି କେହି ଆସିବ ସିଏ ଘର ରୋଷେଇ ଘର ଭିତରେ ପଶିବନି, ଆମେ କେବଳ ବୋହୂ ହାତରୁ ହିଁ ଖାଇବୁ। ଏଇ ଯୋଉ ମେଣ୍ଟାଲିଟି ଚେଞ୍ଜ କରିହବ?
ଆଜ୍ଞା, ମୋ ହାତରୁ ତମେ ଖାଇବ, ସେ ତ ପରିବା କାଟି ପାରିବ, ସେ ତ ରୁଟି ଚକଟି ପାରିବ, ସେ ତ ରୁଟି ବେଲି ପାରିବ, ଆଉ ତାକୁ ତିଆରି କରିବାରେ କେତେ ଅଧଘଣ୍ଟେ ସମୟ ଦରକାର, ମୁଁ କରିଦେବି। ପ୍ରଥମ ବର୍ଷରେ ସିଏ ଯାହା କହୁଛନ୍ତି, 5 ବର୍ଷ ପରେ କ'ଣ ସେୟା ରହିବ? ପ୍ରଥମରୁ ମୁଁ ଟିକେ ତାଙ୍କ ସାଙ୍ଗରେ ଆଡଜଷ୍ଟ କରିଗଲେ ତାପରେ ସେମାନେ ମୋ ସାଙ୍ଗରେ
ଆଡଜଷ୍ଟ କରିବେ। ଠିକ କଥା କହିଛନ୍ତି।
ବୁଝିପାରିଲେ ନା? ଆଗ ଯେତେବେଳେ ଆମେ ଜଣଙ୍କ ପାଖରେ ନଇଁ ପଡ଼େ, ଇଏ ହେଉଛି ଗୋଟେ ନେଚର, ଆମେ ଜଣଙ୍କର ପାଦ ଛୁଇଁଲେ ସେ ଲୋକ ବି ନଇଁ ପଡ଼େ। ତାମାନେ କ'ଣ, ଆମେ ଆଗ ନଇଁ ପଡ଼ିଲେ ତାପରେ ସିଏ ନଇଁ। ବର୍ତ୍ତମାନ ମୁଁ ତାଙ୍କର କଥା ମାନୁଛି, ଏମିତି 10 ବର୍ଷ ପରେ ସେମାନେ ମୋ କଥା ମାନିବେ, ମୁଁ ବି ଘର ଘର ମାଲିକାଣୀ ହେବି, ମୁଁ ବି ସେଇ ଜାଗାକୁ ଯିବି। ତେଣୁ ଯୋଉ ଧୈର୍ଯ୍ୟ ଧରିବା, ଧୀରେ ଧୀରେ ଆଗକୁ ଯିବା, ଇଏ ହେଉଛି ଏଜୁକେସନ।
ନାରୀ ଶିକ୍ଷାର ଆମର ଅବଷ୍ଟାକଲ ସବୁ କ'ଣ କ'ଣ ରହୁଛି, ଯାହା କ'ଣ ପାଇଁ ଆମ ନାରୀ
ନାରୀ ଶିକ୍ଷାର ପ୍ରଥମ ଅବଷ୍ଟାକଲ ହେଉଛି ଆମ ଭିତରେ ଯୋଉ ସଂକୀର୍ଣ୍ଣ ମାନସିକତା, ଯେ ନାରୀଟେ ଶିକ୍ଷିତ ହେଲେ ସେ ଆମକୁ ମାନିବ ନାହିଁ, ଇଏ ଭୁଲ ବିଚାରଧାରା। ପ୍ରକୃତରେ ସେୟା ନୁହେଁ, ନାରୀଟେ ଶିକ୍ଷିତ ହେଲେ ସେ ସ୍ୱତନ୍ତ୍ର ହେବ, ଆମ ଉପରେ ନିର୍ଭର କରିବ। ଆମେ ଯୋଉ ପୁରୁଷମାନେ ଯୋଉ ଇନସିକ୍ୟୁର୍ଡ ଫିଲ୍ କରୁଛୁ, ତେଣୁ ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଗୋଟେ ନାରୀ ନିଜେ ନେବ। ଯଦି ନାରୀ ନିଜେ ଚ୍ୟାଲେଞ୍ଜ ଭାବରେ ନେବ ନାହିଁ, କାରଣ ଅଲରେଡ଼ି ତ ସୋସାଇଟିରେ ରହିଛି, ଏବଂ ଆପଣ ଦେଖିବେ 10 ବର୍ଷ ତଳେ ଇଏ ମାନସିକତା ଯାହା ଥିଲା, ବର୍ତ୍ତମାନ ସେ ମାନସିକତା ନାହିଁ। ତେଣୁ ଯୋଉ ନାରୀ ଶିକ୍ଷିତ ହେବା ପାଇଁ ଚାହୁଁଛି, ଯଦି ସେ ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନିଏ, ତାହେଲେ ଧୀରେ ଧୀରେ ଆଉ 10 ବର୍ଷ ପରେ ସୋସାଇଟି ଆହୁରି ବଦଳିଯିବ। କାହିଁକି ନା ବର୍ତ୍ତମାନ ଶାଶୁଟି ପାଠ ମାଟ୍ରିକ ପାସ୍ କରିଛି, ବୋହୂ MA। ଆଉ 10 ବର୍ଷ ପରେ ସେ MA ର ଯେତେବେଳେ ବୋହୂ ଶାଶୁ ହେଇଯିବ,
ସେ MA ର ଭ୍ୟାଲୁଟା ବି କମିଯିବ।
ନାଇଁ ନାଇଁ, ବୋହୂ ଶାଶୁ ବି MA, ବୋହୂ PhD, କ'ଣ ଅସୁବିଧା ହେଲା? ବା ଶାଶୁ ବି MA, ବୋହୂ ବି MA। ବର୍ତ୍ତମାନ MA ଶାଶୁ ମିଳିବା କମ, ବର୍ତ୍ତମାନ ସବୁ ମାଟ୍ରିକ ପାସ୍ ଶାଶୁ। କିନ୍ତୁ ଆହୁରି 10 ବର୍ଷ ତଳେ ତ ସବୁ ମାଟ୍ରିକ ଫେଲ ଶାଶୁ ଥିଲେ। ତେଣୁ ଯେତେବେଳେ ଯିଏ ବର୍ତ୍ତମାନ ବୋହୂ ଅଛି, ସେ 10 ବର୍ଷ ପରେ ଶାଶୁ।
ଏବେ ଯୋଉ ଶିକ୍ଷାର କ୍ଲାସ୍ ହେଉଛି, ଆପଣ ଯେମିତି କହିଲେ ଶାଶୁ ମାନେ ଶିକ୍ଷିତ ଯଦି ନ ହେଉଛି, ବୋହୂ ଶିକ୍ଷିତ ହେଉଛି, ସେଥିପାଇଁ ମଧ୍ୟ ତାଙ୍କ ଭିତରେ
କ୍ଲାସ୍ ହେଉଛି। ଯଦି ମୋ ଶାଶୁ କି ମୋ ସମାଜ ମୋତେ ଶିକ୍ଷିତ କରେଇ ଦଉନାହିଁ, always there is alternative. ଆଗ କାଳରେ ଆମେ କଲେଜକୁ ଯାଇକିରି ପାଠ ପଢ଼ୁଥିଲେ, ବର୍ତ୍ତମାନ ଇଗ୍ନୋ ହେଲା, ଓପନ୍ ୟୁନିଭର୍ସିଟିଜ ହେଲା, ଅନଲାଇନ୍ ଏଜୁକେସନ୍ ହେଲାଣି। ମୁଁ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ କ'ଣ କରିପାରିବି, ଶିକ୍ଷିତ ହେଇପାରିବି।
Will power, ସେଥିପାଇଁ will power develop କରିବା
ସେଥିପାଇଁ ମୋର କ୍ଲାରିଟି ଅଫ୍ ଥିଙ୍କିଂ ଯେ ମୁଁ ଜୀବନରେ ଦୁଇଟା ପରା ମୁଁ କହିଲି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି, ମୁଁ ନିଜେ କିଛି ଅର୍ଥ ଉପାର୍ଜନ କରିପାରିବି। ଆଚ୍ଛା, ଖାଲି କ'ଣ BA pass କରିବା ଗୋଟେ ଶିକ୍ଷା, ରୋଷେଇ ଶିଖିବାଟା ଗୋଟେ ଶିକ୍ଷା ନୁହେଁ କି? ବହୁତ ଗୁଡ଼ିଏ ଏକ୍ସଟ୍ରା କରିକୁଲାର ଯେଉଁ ଆର୍ଟରେ ଅଛି, 64 ଆର୍ଟସ, କି କେଶ ପ୍ରସାଧନ କରିବା ଇଏ ଗୋଟେ ଶିକ୍ଷା ନୁହେଁ କି? ବ୍ୟୁଟି ପାର୍ଲର କରିବା ଇଏ ଗୋଟେ ଶିକ୍ଷା ନୁହେଁ କି? ପିଲାଙ୍କୁ ଘରେ ପାଠ ପଢ଼େଇବା ଇଏ ଗୋଟେ କ'ଣ ଅର୍ଥ ରୋଜଗାରର ବ୍ୟବସ୍ଥା ନୁହେଁ କି? ସେଥିପାଇଁ ମୁଁ କହିଲି there is a will, there is a way. ତେଣୁ ଯିଏ ଶିକ୍ଷିତ ହେବା ପାଇଁ ଚାହେଁ ଟ୍ରୁଲି, ନ୍ୟାଚୁରାଲି ବର୍ତ୍ତମାନ ତାକୁ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ସେ ଯଦି ଚାହିଁବ, ବର୍ତ୍ତମାନ ସମାଜ ଧୀରେ ଧୀରେ ବଦଳୁଛି, ଆମକୁ ବ୍ୟବସ୍ଥା ମଧ୍ୟ ଭଲ ଭଲ ବ୍ୟବସ୍ଥା ଆସିଲାଣି, ସେ ଚାହିଁଲେ ଅଲ୍ଟରନେଟିଭଲି ମଧ୍ୟ ସେ ଶିକ୍ଷିତ ହେଇପାରିବ।
ଶିକ୍ଷିତ ହେଇପାରିବ। ତେବେ ଆମର କ'ଣ ଥିଲା ନା, ସ୍ୱାଧୀନତା ପୂର୍ବରୁ ମାନେ ନାରୀ ଶିକ୍ଷାର ଏତେ ଗୁରୁତ୍ୱ ଦିଆଯାଉନଥିଲା। ଏବେ କିନ୍ତୁ ନାରୀ ଶିକ୍ଷାର ମାନେ ଗୁରୁତ୍ୱ ଦିଆଗଲାଣି। ଏବେ ସମସ୍ତେ କହୁଛନ୍ତି ନାରୀ ଆଉ ପୁରୁଷ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏବଂ ସ୍ୱାମୀ ଯାହା କରିପାରିବ ସ୍ତ୍ରୀ ମଧ୍ୟ ସେୟା କରିପାରିବ। କିନ୍ତୁ ଏଇଟା କେବଳ ଆମର କାଗଜପତ୍ରରେ ରହୁଛି ନା ପ୍ରକୃତରେ ସେଇଟା ରହୁଛି ଯେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଆମ ସମାଜରେ?
ନାଇଁ, ଧୀରେ ଧୀରେ ସମାଜ ବଦଳିଲାଣି। ଆଗରୁ ଝିଅଟାକୁ ପାଠ ପଢ଼ାଇବା ପାଇଁ ବାପା ମା ଚାହୁଁନଥିଲେ। ବର୍ତ୍ତମାନ ବାପା ଚାହୁଁଛି ନାଇଁ ମୋ ଝିଅ ପାଠ ପଢ଼ୁ। ସମାଜର ମାନସିକତା ବହୁତ ବଦଳିଲାଣି। ଆପଣ ଯେତେ କହୁଛନ୍ତି ସେତେ ମାତ୍ରାରେ ବଦଳି ନାହିଁ, କିନ୍ତୁ ବଦଳିଲାଣି।
ବଦଳିଲାଣି।
ସହର ମାନଙ୍କରେ ବହୁତ ବଦଳିଲାଣି। କିନ୍ତୁ ରୁରାଲ ହେଉଛି ଦୁଇଟା, ପୁଣି ଗୋଟେ ହେଉଛି ଅର୍ବାନ ରୁରାଲ ମାନେ ବସ୍ତି, ଆଉ ଗୋଟେ ହେଉଛି ଭିଲେଜ ରୁରାଲ, ଗାଁରେ। ଭିଲେଜ ରୁରାଲରେ ନାରୀଟେ ପଢ଼ିବା ପାଇଁ ଚାହିଁଲେ ମଧ୍ୟ ତା ପାଇଁ ଏଜୁକେସନ ଇନଷ୍ଟିଟ୍ୟୁସନ ନାହିଁ। ସରକାରଙ୍କର ଯୋଉ ଯଦି ନାରୀଙ୍କ ପାଇଁ ତା ପାଇଁ ସ୍କୁଲ ନାହିଁ, ତା ପାଇଁ କଲେଜ ନାହିଁ। ତଥାକଥିତ କାଗଜପତ୍ରରେ ସରକାରୀ ସ୍କୁଲ ସରକାରୀ କଲେଜ ହେଲେ ବି ସେଠି ପାଠ ପଢ଼ା ହଉନି। ଆମେ ବର୍ତ୍ତମାନ ଦେଖୁଛେ ସବୁ ଶିକ୍ଷାଟା କୋଉଠି ନା ପ୍ରାଇଭେଟ ଏଜୁକେସନଟା।
ପ୍ରାଇଭେଟ ଏଜୁକେସନ ହିଁ ସବୁ।
ପ୍ରାଇଭେଟ ଏଜୁକେସନ ସବୁ ସହର ମାନଙ୍କରେ, ଗାଁରେ ପ୍ରାଇଭେଟ ଏଜୁକେସନ ଇନଷ୍ଟିଟ୍ୟୁସନ ନାହିଁ। ତେଣୁ ସେ କଲେଜ ଖାଲି ନାମକୁ ମାତ୍ର କଲେଜ, ସେଠି ଟିଚର ନାହାନ୍ତି, ସେଠି ଲେକ୍ଚରର
କିନ୍ତୁ ଗଭର୍ଣ୍ଣମେଣ୍ଟ ହିସାବରେ ତାଙ୍କୁ ସାଲାରୀ ଅଧିକ ମିଳୁଛି, ସେମାନେ ପାଠ ପଢା ନାହିଁ,
ପାଠ ପଢା ଯାହାଫଳରେ ସେ ନାରୀଟା ଖାଲି କଲେଜକୁ ଗଲେ ବି ପଢିବ କ'ଣ? ତେଣୁ ଆମେ ଆପଣ ଯୋଉ କହିଲେ କାଗଜପତ୍ର, ସରକାର ଚିନ୍ତା କରୁଛି, ସମାଜ ଚିନ୍ତା କରୁଛି ନାରୀ ଶିକ୍ଷା ପାଇଁ ହଉ। ଆପଣ ନାରୀ ଶିକ୍ଷା ପାଇଁ ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ ଆମ ଏରିଆରେ ଗୋଟେ କଲେଜ ହଉ କାହିଁ? ଆମ ସ୍କୁଲରେ ଟିଚର ନାହାନ୍ତି କାହିଁ? ଆମେ ତ ସବୁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର ସେଇଥିରେ ଲାଗିଲେ, ଆଉ ଆମେ ଡେଭଲପମେଣ୍ଟ କୋଉଠି ଚିନ୍ତା କରିବା?
ଚିନ୍ତା କରିବା।
ଆମେ ଚାହୁଁଛେ ସୁବିଧାବାଦୀ, ଆମକୁ ସୁବିଧାରେ ସବୁ ମିଳିଯାଆନ୍ତା କି, ଆମେ କିଛି କରିବା ନାହିଁ। ତେଣୁ ଯୋଉ କରିବା ପ୍ରବୃତ୍ତି କାହିଁ? ସେଥିପାଇଁ ମଧ୍ୟ ନାରୀ ଶିକ୍ଷା ପ୍ରଭାବିତ।
ସରକାରଙ୍କ ପକ୍ଷରୁ ମଧ୍ୟ ସେମିତି ସଚେତନତା ରହିବା ନିହାତି ଦରକାର। ଯେମିତିକି ଆପଣ କହିଲେ ଟଙ୍କିକିଆ ଚାଉଳ ଯୋଗାଇ ଦେଉଛନ୍ତି, ସେଟା ନ କରିକି ଯଦି ନାରୀମାନଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଦି କର୍ମଠ କରାଯିବ ତାହେଲେ ମଧ୍ୟ ସାର ବିକଶିତ ହେଇପାରିବ, ନାରୀ ଶିକ୍ଷାର ମଧ୍ୟ ବିକଶିତ।
ଆପଣ ଗୋଟେ ଦେଖନ୍ତୁ, ଯଦି ଆମେ ଶିକ୍ଷାକୁ ଆଗ ହେଉଛି, ପ୍ରଥମ ହେଉଛି ଶିକ୍ଷା, ତାପରେ ହେଉଛି ନାରୀ ଶିକ୍ଷା।
ନାରୀ ଶିକ୍ଷା।
ଯଦି ଆମେ ଶିକ୍ଷାକୁ ସରକାର ପ୍ରାଧାନ୍ୟ ଦିଅନ୍ତେ ତାହେଲେ ଶିକ୍ଷକମାନେ ଭଲ ଷ୍ଟୁଡେଣ୍ଟ ମାନେ ଶିକ୍ଷକ ହୁଅନ୍ତେ। ବର୍ତ୍ତମାନ ଭଲ ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି ଆମେ ଇଞ୍ଜିନିୟର ହେବୁ, ଡାକ୍ତର ହେବୁ। କାହିଁକି? ଯଦି ଶିକ୍ଷକଙ୍କୁ ସେତିକି ଦରମା ଦିଆଯାଆନ୍ତା, ଶିକ୍ଷକ ଯୋଉ ମାନେ ଯୋଉ ବୃତ୍ତିକି ସେତିକି ପ୍ରାଧାନ୍ୟ ଦିଆଯାଆନ୍ତା।
ଏବେ ତ ଆମର ଯଦି ସେଣ୍ଟ୍ରାଲ ସ୍କୁଲରେ ଦେଖିବେ, ସବୁ ସ୍କୁଲରେ ଶିକ୍ଷକମାନଙ୍କ ଦରମା ତ ଅଧିକ ହେଇଗଲାଣି।
ସେଣ୍ଟ୍ରାଲ ସ୍କୁଲ କେତେଟା? ମୋ କହିବା କଥା ସେଣ୍ଟ୍ରାଲ ସ୍କୁଲ କେତେଟା?
ସେଥିରେ ପୁଣି ସିଟ୍ ମିଳୁନି ସମସ୍ତଙ୍କୁ।
ସେଣ୍ଟ୍ରାଲ ସ୍କୁଲ କେତେଟା, କେତେ ପିଲା ପଢୁଛନ୍ତି ସେଣ୍ଟ୍ରାଲ ସ୍କୁଲ? ସେ ପରା କହିଲେ ଅଳ୍ପ କେତେଟା। ତେଣୁ ଯଦି ସବୁ ସ୍କୁଲ ଟିଚର୍ସ ମାନଙ୍କୁ ପ୍ରାୟୋରିଟି ଦିଆହନ୍ତା, ସେ ପ୍ରଫେସନର ଗୋଟେ ରେସ୍ପେକ୍ଟ ଥାନ୍ତା, ସେ ପ୍ରଫେସନକୁ ଅଧିକା ଦରମା। ଆମ ଓଡ଼ିଶା ସରକାରଙ୍କର ଗୋଟେ ବିଏଡ୍ ଏଜୁକେସନ ନାହିଁ, ଅଳ୍ପ ବହୁତ। ଆମ ପିଲାମାନେ ଯାଇ ବାହାର ରାଜ୍ୟରୁ ବିଏଡ୍ ପାସ୍ କରି ଆସୁଛନ୍ତି, ଚାକିରି କରୁଛନ୍ତି ଆମ ଭିତରେ, କିନ୍ତୁ ଆମ ବିଏଡ୍ କାହିଁ ତାହେଲେ ଖୋଲା ହବନି? ସେ ପ୍ରାଇଭେଟରେ ବି ଚାକିରି କରୁ, ବିଏଡ୍ ତ ଦରକାର। ଆମେ ରିକ୍ୱାରମେଣ୍ଟ କହିଲେ ବିଏଡ୍ ନହେଲେ ଶିକ୍ଷକତା କରିପାରିବ କିନ୍ତୁ ଯେତିକି ଶିକ୍ଷକ ଆବଶ୍ୟକ ସେତିକି ବିଏଡ୍ ପାଇଁ ସୁବିଧା ଅଛି କି?
କରିପାରିବ ନାହିଁ। ଆଜ୍ଞା।
ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ ଫୁଟୁଛି, କିନ୍ତୁ ବିଏଡ୍ ପାଇଁ ବ୍ୟବସ୍ଥା ନାହିଁ। ତେଣୁ ସେ ବାଧ୍ୟ ହେଇକରି ବାହାରୁ ସେଇ କାମ କରୁଛନ୍ତି ପିଲାମାନେ। ତେଣୁ ଯଦି ଶିକ୍ଷକ ବୃତ୍ତି କି ଏକ ନମ୍ବର, ଯେମିତି ବର୍ତ୍ତମାନ ସୋସାଇଟିରେ ଆପଣ ଚାହୁଁଛନ୍ତି ମୋ ପୁଅ ଗୋଟେ ଡାକ୍ତରକୁ ବିବାହ ହେଲା, ମୋର ଝିଅ ଗୋଟେ ଡାକ୍ତରକୁ ବିବାହ ହେଲା, ମୋ ଝିଅ ଗୋଟେ ଇଞ୍ଜିନିୟରକୁ ବିବାହ ହେଲା, କିନ୍ତୁ ସୋସାଇଟିରେ ଗର୍ବ ଆସୁନି ଯେ ମୋ ଝିଅ ଗୋଟେ ପ୍ରଫେସରକୁ ବିବାହ ହେଲା, ମୋ ଝିଅ ଗୋଟେ ଟିଚରକୁ ବିବାହ ହେଲା। ଆମେ ଯେଉଁ କହୁଛେ ଦରମା ଅଧିକା, ଅଳ୍ପ କେତେ ଜଣଙ୍କର, ଇଭିନ୍ ସେଇ କଲେଜକୁ ଯିବେ 3 ଜଣଙ୍କର 3 ପ୍ରକାର ଦରମା। ସେ ବ୍ଲକ ଗ୍ରାଣ୍ଟ, ସେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ସେ ମ୍ୟାନେଜମେଣ୍ଟ, ହଁ, 3-4 ପ୍ରକାରର ଦରମା।
UGC,
କାହିଁକି ଏମିତି ହେଉଛି? ତେଣୁ ଆମେ ଶିକ୍ଷାକୁ ହିଁ ଆମେ ପ୍ରାଥମିକତା ଦେଇନାହିଁ। ତେଣୁ ଯେଉଁଠି ଶିକ୍ଷା ପ୍ରାଥମିକତା ପାଇନାହିଁ, ସେଠି ନାରୀ ଶିକ୍ଷା ପୁଣି ଶିକ୍ଷାର ଗୋଟେ ଅଙ୍ଗ, ସେ କେମିତି ପ୍ରାଥମିକତା ପାଇବ?
ହଁ, ତାହେଲେ ଆମର ଏମିତି ବି ଦେଖୁଛି ଦାଦନ ଖଟୁଛନ୍ତି ଶ୍ରମିକ, ବାହାରକୁ ଯାଇକି ଦାଦନ ଖଟୁଛନ୍ତି। ଏବଂ ଆମେ ଯଦି ସାଧାରଣତଃ ସୋସାଇଟିରେ ଦେଖିବା, ଯେଉଁମାନେ ଆମେ ଶିକ୍ଷିତ ନାରୀ, କିନ୍ତୁ ଆମେ ଘରେ ବି ରଖୁଛନ୍ତି କାମବାଲି ଯିଏକି କାମ କରୁଛି। ମୁଁ ବି ଦେଖିଛି ଯେତେବେଳେ ମୋ କାମବାଲି ଆସିକି କାମ କରୁନି, ତାପରେ ସିଏ ନ ଆସିପାରିବ ତା ଝିଅକୁ ପଠେଇ ଦେଉଛି। ତ ସେଟାକୁ ବି ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ଆମର ସେଇଠି ପ୍ରତିବାଦ କରିବା କେତେ ଆବଶ୍ୟକତା ରହିଛି ଯେ
ଆପଣ ଗୋଟେ ଭଲ କଥା କହିଲେ। ତାର ପଇସା ଦରକାର, ସିଏ ନ ଆସିପାରେ, ତା ଦେହ ଖରାପ ହେଲା, ତାର ପଇସା ଦରକାର, ତେଣୁ ତା ବଦଳରେ ତା ଝିଅକୁ ପଠେଇ।
କିନ୍ତୁ ମୁଁ ସେଥିପାଇଁ କହିଲି ଅର୍ବାନ ରୁରାଲ, ସବୁ ବଡ଼ ବଡ଼ ସହରରେ, ଭୁବନେଶ୍ୱର, କଟକରେ ସବୁ ବସ୍ତି ହେଇଗଲାଣି। ସେ ବସ୍ତି ଗୋଟେ ଯଦି ବସ୍ତି ହେଲା, ଲୋକମାନେ ବସତି ସ୍ଥାପନ କଲେ, ତାଙ୍କୁ ଆମେ ପାଣି ଯୋଗାଉଛେ, ତାଙ୍କୁ ଆମେ ଇଲେକ୍ଟ୍ରିକ୍ ଯୋଗାଉଛେ, ତାଙ୍କୁ ଆମେ ଟଙ୍କିକିଆ ଚାଉଳ ଯୋଗାଉଛେ, କିନ୍ତୁ ସେ ବସ୍ତି ଭିତରେ ଗୋଟେ ସ୍କୁଲ ଅଛି କି? ସେ ଯୋଉ ବସ୍ତି ପିଲାଙ୍କର ଏଜୁକେସନର ଫ୍ୟାସିଲିଟିଜ ଅଛି କି?
ନାହିଁ।
ଯଦି ତାର ଏଜୁକେସନର ଫ୍ୟାସିଲିଟିଜ ନାହିଁ, ତେଣୁ ବାଧ୍ୟ ହୋଇକରି ସେ ପିଲା ବଡ଼ ହେଲା, ସେ ମାଆକୁ ସାହାଯ୍ୟ କଲେ କାଲି 2 ପଇସା ରୋଜଗାର କରିବ। ଇଏ ସ୍କୁଲକୁ ନ ଯାଇକରି ସିଏ ମଧ୍ୟ ଗୋଟେ ଏଜୁକେସନ।
ଆଜ୍ଞା ସ୍ୱାମୀଜୀ, କିଛି ଦର୍ଶକଙ୍କର ପ୍ରଶ୍ନ ରହିଛି, ଆପଣ ଆଲୋଚନା କରିବା ଆମେ। ଜଣେ ପଚାରୁଛନ୍ତି, ଗୃହିଣୀ ଜଣେ ପଚାରୁଛନ୍ତି ଯେ ତାଙ୍କ ସ୍ୱାମୀ ଅଫିସ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଏବଂ ଟଙ୍କା ଇନକମ୍ କରିବାରେ ସେ ଏତେ ବ୍ୟସ୍ତ ରହୁଛନ୍ତି ଯେ ପରିବାରକୁ ସେ ସମୟ ଦେଉନାହାନ୍ତି ଏବଂ ତାଙ୍କ ପିଲାମାନେ ଯେତେବେଳେ ଛୁଟି ଦିନରେ ଚାହୁଁଛନ୍ତି ତାଙ୍କ ପିତାଙ୍କ ସହିତ ବାହାରକୁ ଯିବା ପାଇଁ, ସମୟ କାଟିବା ପାଇଁ, ସେଟା ମଧ୍ୟ ତାଙ୍କ ପାଖରେ ସମୟ ନଥାଏ। ସେଥିପାଇଁ ସେ ଆମ ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କୁ ଆପଣ କ'ଣ ସଜେସନ୍ ଦେବେ, ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି।
ପ୍ରଥମ କଥା ହେଲା, ଯଦି ତାଙ୍କ ସ୍ୱାମୀ ଦେଖୁଥିବେ ଆଉ ଯଦି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ଏଇଟା ବୁଝାନ୍ତୁ ଯେ ଯୋଉଥିପାଇଁ ମୁଁ ଅଫିସ ଯାଉଛି ପଇସା ରୋଜଗାର କରିବି, କୋଉଥିପାଇଁ? ମୋ ପରିବାର ଭରଣ ପୋଷଣ। ଯଦି ପଇସା ନେଇକିରି ଆସିଲା ବେଳକୁ ସେ ପରିବାର ନଥିବ, ମୋ ପିଲା ପାଠ ପଢ଼ିବ ନାହିଁ, ବାଳୁଙ୍ଗା ହେଇଯାଇଥିବ, ମୋ ସ୍ତ୍ରୀ ମନ ଦୁଃଖରେ ଘରେ ବସିଥିବ, ତାହେଲେ ସେ ଯାହା ପାଇଁ ମୁଁ ପଇସା ରୋଜଗାର କରୁଛି ସିଏ ରହିବ ନାହିଁ, ସେ ପଇସାକୁ ନେଇ ମୁଁ କ'ଣ କରିବି? ତାକୁ କୁହାଯାଏ ଗୋଟେ ନିଶା। କେତେ ବେଳେବେଳେ ବ୍ୟକ୍ତି ଗୋଟେ କାମରେ ଏତେ ମନ ସେ ଭର୍ତ୍ତି କରିଦିଏ, ତାର ସେ ଗୋଟେ ନିଶା ହେଇଯାଏ। ତେଣୁ ଯେକୌଣସି ନିଶା ଯେମିତି କ୍ଷତିକାରକ, ଠିକ୍ ସେମିତି ସେ ବ୍ୟକ୍ତି ପରିବାରକୁ ସମୟ ଦେବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣ ସେ ପୁରୁଷକୁ ପଚାରିବେ, ସେ କହିବେ ତ ମୋ ଉପର ଅଫିସର ତ ସେ ଘରକୁ ଯାଉନି, ସେ ତ 9ଟା ବେଳେ ଘରକୁ ଯାଉଛି, ଆଉ ସେ ସିନା ଘରକୁ ଗଲେ ମୁଁ ଘରକୁ ଆସିବି। ତେଣୁ ଆମର ଯୋଉ ଅଫିସରେ ଯୋଉ କର୍ମ ଚାଲିଛି, ସେ କର୍ମ 5ଟା ବେଳ ହେଲା ମାନେ ଅଫିସର କର୍ମ ବନ୍ଦ ହେବା ଦରକାର, ତାହେଲେ ସେ ଅଫିସର ଲୋକମାନେ ଆସି ପରିବାରକୁ ସମୟ ଦେଇପାରିବେ। ତେଣୁ ଆମେ ଏଭଳି ବର୍ତ୍ତମାନ ଗୋଟେ ଭୟଙ୍କର ପରିସ୍ଥିତି ଦେଇକରି ଗତି କରୁଛେ, ସବୁ ନଷ୍ଟଭ୍ରଷ୍ଟ।
ତାକୁ ଛୁଟି ବି ଚାହିଁଲେ ବି ମିଳୁନି।
ଛୁଟି ଦିନରେ ବି ତାକୁ ଛୁଟି ମିଳୁନାହିଁ। ଆମେ କହୁଛେ ବେକାରୀ ବଢୁଛି, ସାଡେ ଅଫିସରେ ଲୋକ ଯେତିକି କାମ କରିବା କଥା 5ଟା ଜାଗାରେ 2 ଜଣ କାମ ଓଭର ଟାଇମ୍ କରୁଛନ୍ତି, 5ଟା ଜାଗାରେ 2 ଜଣ ଲୋକ କାମ କରୁଛନ୍ତି।
ଓଭର ଟାଇମ୍ କରୁଛନ୍ତି ବି।
ତେଣୁ ଇଏ ଯୋଉ ମାନେ ଯୋଉ ଭାରସାମ୍ୟ ଠିକ ରହୁନାହିଁ, ତା ପ୍ରତି କେହି ନଜର ଦଉନାହାନ୍ତି, ଆ ଯୋଗୁଁ ପରିବାର ବି ବିପର୍ଯ୍ୟସ୍ତ ହେଉଛି, ଅଫିସ ବି ବିପର୍ଯ୍ୟସ୍ତ ହେଉଛି, ସମାଜ ବି ବିପର୍ଯ୍ୟସ୍ତ। କାରଣ ଯୋଉଠି ଶୃଙ୍ଖଳା ନ ହେଲା, ଯୋଉଠି ସମତାଳରେ ନ ଚାଲିଲା, ତାହେଲେ ସେଠି ସବୁ ବିପର୍ଯ୍ୟସ୍ତ ହବ। ତେଣୁ ସେ ବିଚରା କ'ଣ କରିବ? ହଁ, ଯଦି ଅଫିସରେ ଓଭର ଟାଇମ୍ ଅଛି, ସେଠି ସ୍ୱାମୀ ସ୍ତ୍ରୀ ବସିକରି କଥା ହେବା ଦରକାର ଯେ ମୁଁ କେମିତି ସମୟ ଦେବି। ତାକୁ କୁହାଯାଏ କ୍ୱାଲିଟି। ବର୍ତ୍ତମାନ ଆମର ଗୋଟେ ନୂଆ କନସେପ୍ଟ ବାହାରିଲା ଯେ କ୍ୱାଲିଟି ଟାଇମ୍ ଦିଅ। ଘଣ୍ଟାଟେ ହଉ ବରଂ ଟିକେ କ୍ୱାଲିଟି ଟାଇମ୍ ଦିଅ। ମାନେ ମୁଁ ଦିନ ସାରା ଦେବି ନାହିଁ, କିନ୍ତୁ ଘଣ୍ଟାଟେ ଦେବି। କେମିତି ଦେବି? ଆମର ସେ ଅଲ୍ଟରନେଟିଭ ବାହାରିଲା, ଆମର ଫୋନ୍ ଅଛି, ମଝିରେ ମଝିରେ ଟିକେ ଘରକୁ ଫୋନ୍ରେ କଥା ହବ, କି ମନେକର ଆଜିକାଲି ସବୁ ଫୋନରେ ସବୁ ମେସେଜ ପଠେଇ ହେବ, ହ୍ୱାଟ୍ସଆପ୍ ଅଛି, ମେସେଜ ପଠେଇଲ, ପୁଅ ପାଖକୁ ମେସେଜ
ତାହେଲେ ଗୋଟେ ସ୍ତ୍ରୀ ବି ବୁଝିଯିବ ଯେ ତା ସ୍ୱାମୀ କେତେ ବ୍ୟସ୍ତ ଥିଲା ଭିତରେ ବି ସେ
ତାକୁ ମନେ ପକଉଛି। ଇଏ ମଧ୍ୟ ଟାଇମ୍ ଦେବାର ଗୋଟେ ତରିକା। ମନେକର ଶନିବାର ରବିବାର 2 ଦିନ ଛୁଟି ଅଛି, ମୁଁ କୁଆଡ଼େ ଯାଇପାରିଲି ନାହିଁ, ଆମେ ମାସକୁ ଗୋଟେ ରବିବାର ବାହାରେ ଆଉଟିଂ କରିବା, ସେଇ ଖାଦ୍ୟ ଘରେ ଖାଉଛେ, ବାହାରେ ଯାଇ ଖାଇବା, କି କୋଉଠି ମନ୍ଦିର, ଯାହାର ଯାହା ରୁଚି। ତେଣୁ ଜଣେ ଚାହିଁଲେ ମ୍ୟାନେଜମେଣ୍ଟ କଲେ ସେ ସେଥିପାଇଁ ଏଇଟା ପାଇଁ ସମୟ ଦରକାର ବୋଲି ଜଣେ ବୁଝୁନାହାନ୍ତି।
ପ୍ରପର ଟାଇମ୍
We take it for granted. ସେ ତ ଘର ସମ୍ଭାଳିଲା, ମୁଁ ତ ବାହାରେ ସମ୍ଭାଳିଲି। ତେଣୁ ସେଥିପାଇଁ ସେ ଲୋକଟା ବୁଝିବା ଦରକାର, ତେଣୁ ସ୍ତ୍ରୀ ତାକୁ ବୁଝେଇବା ଦରକାର।
ଆଜ୍ଞା, ସେମିତି ଆଉ ଜଣେ ଦର୍ଶକ ଆମକୁ ପଚାରୁଛନ୍ତି ଯେ ଜୀବନରେ ଉପଦେଶର ଭୂମିକା କେତେ ରହିଛି? ସାଧାରଣତଃ ଲୋକମାନେ ବେଶୀ ଉପଦେଶ ଗ୍ରହଣ କରିବା ପାଇଁ ରାଜି ହୁଅନ୍ତିନି, କୁଣ୍ଠାବୋଧ କରନ୍ତି। ତ ଉପଦେଶର ଭୂମିକାଟା କେତେ ରହିଛି ଜୀବନରେ?
ଉପଦେଶର ଭୂମିକା ତ ଗୁରୁତ୍ୱପୂର୍ଣ୍ଣ। ଉପଦେଶ, ଦେଶ ମାନେ ହେଉଛି ଲକ୍ଷ୍ୟସ୍ଥଳ, ଉପ ମାନେ ହେଉଛି ନିକଟକୁ। ଯଦି ମୋ ସାମ୍ନାରେ ଏକ ଲକ୍ଷ୍ୟ ଅଛି, ମୁଁ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହୁଁଛି, ତାହେଲେ ମୋ ପାଇଁ ଉପଦେଶ ଜରୁରୀ। ଯଦି ମୋର କିଛି ଲକ୍ଷ୍ୟ ନାହିଁ, ମୁଁ କୋଉଠି ପହଞ୍ଚିବାକୁ ଚାହୁଁନାହିଁ, ମୋର ଉପଦେଶ ଦରକାର ନାହିଁ। ଯଦି ଜଣେ ଯୋଉଠି ଅଛି ସେଠୁ ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ତାର ଉପଦେଶ ଜରୁରୀ। ଯିଏ ଆଗକୁ ବଢ଼ିବାକୁ ଚାହୁଁନାହିଁ, ସେତିକିରେ ସେ ସାଟିସ୍ଫାଏଡ୍। ତେଣୁ ଦୁଇ ଜଣ ଲୋକ ଉପଦେଶ ଗ୍ରହଣ କରନ୍ତି ନାହିଁ। ଗୋଟେ ହେଉଛି ଅଳସୁଆ, ଉପଦେଶ ଗ୍ରହଣ କରେ ନାହିଁ, ଆଉ ଗୋଟେ ଆରୋଗାଣ୍ଟ ଲୋକ,
ସେମାନେ ମଧ୍ୟ ଉପଦେଶ ଗ୍ରହଣ କରନ୍ତି ନାହିଁ। ତେଣୁ ଉପଦେଶଟା ଆମ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେବା ଦରକାର। ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।